ବିଭୁ, ପ୍ରତ୍ୟେକ ଡୋମେଷ୍ଟିକ କେସ୍ ନା ଆମକୁ ଅଲଗା ଅଲଗା ଆଙ୍ଗେଲରେ ଦେଖିବାକୁ ପଡିବ। ଆପଣଙ୍କର ଘରୋଇ କଥାଟା ଯାହା ହେଇଥିବ, ସେଟା ମୋ ଘରୋଇ କଥା ଅଲଗା ଥିବ। ସେମିତି ଅନୁଭବ ବର୍ଷାଙ୍କର କାହାଣୀଟା ପୁରା ଓପେନ ପ୍ଲାଟଫର୍ମରେ ଅଛି। ତାଙ୍କର ଆମର ଡିଭୋର୍ସ ପିଟିସନ କେତେ ଗୋଟେ ଗ୍ରାଉଣ୍ଡରେ ଫାଇଲ କରାଯାଏ। ଯେତେବେଳେ ଆପଣ ଅନୁଭବଙ୍କର ଡିଭୋର୍ସ ପିଟିସନ ସେ ଫର୍ଷ୍ଟ ଫାଇଲ କରିଥିଲେ, ସେଥିରେ ଲେଖା ହେଇଥିଲା କି ଆମର physical relation as a husband wife ଆମ ଭିତରେ ନାହିଁ। ସେ ଗ୍ରାଉଣ୍ଡରେ କ୍ରୁଏଲିଟି ଗ୍ରାଉଣ୍ଡ ଦେଇକିନା ସେ ଡିଭୋର୍ସ ପିଟିସନ ଫାଇଲ କରିଥିଲେ। ଏଠି ଗୋଟେ କଥା ମୁଁ ସ୍ପଷ୍ଟ ଭାବେ କହୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ସ୍ୱାମୀ କିମ୍ବା ଗୋଟେ ସ୍ତ୍ରୀ ବାହା ହେଇଥାଏ କଣ ପାଇଁ? ବିବାହଘର ହେଇଥାଏ ଏଥିପାଇଁ କିମ୍ବା ଆମେ ଗୋଟେ ଭବିଷ୍ୟତକୁ କେମିତି ସଜାଡ଼ିବା, ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରେ। ମୁଁ ଆଜି ଫର୍ଷ୍ଟ ଟାଇମ ଆମର ଯିଏ ଭାଇ ଅଛନ୍ତି ବ୍ୟୋମକେଶ ଭାଇକି ମୁଁ କହିବି, ଯୋଉ କହୁଛନ୍ତି ପୁରୁଷମାନେ ନିର୍ଯାତିତା ହଉଛନ୍ତି, ମୁଁ ଆଜି ଗୋଟେ କେସ୍ ଦେଖିଲି ଯୋଉଠି ଅନୁଭବ ନିର୍ଯାତିତା ହଉଛି। ଏ ସମାଜରେ ପୁରୁଷ ସମାଜ ଯୋଉ ଆମେ କହୁଛୁ, କିନ୍ତୁ ଆଜି ପୁରୁଷ ଗୋଟେ ନିର୍ଯାତିତା ହଉଛି। ମୁଁ ଯେତେ କେସ୍ ଲ ପଢିଛି, ଦେଖନ୍ତୁ, ଗୋଟେ ଜଜମେଣ୍ଟ ଆସିଲା ଫ୍ୟାମିଲି କୋର୍ଟରୁ କି restitution of conjugal right reject, ଏଠି ଆସିଲା ଡିଭୋର୍ସ ରିଜେକ୍ଟ। ନା ଆପଣ ସ୍ୱାମୀ ସ୍ତ୍ରୀ ଭଳିଆ ରହିବେ ନା ଅଲଗା ହେବେ, ଏଇଟା କୋଉ ପ୍ରକାର ନ୍ୟାୟ? ତାପରେ ଆପଣ ନିଜେ ଜାଣିଛନ୍ତି, ଯେତେବେଳେ ଆମେ କେସ୍ର ପ୍ରଥମ ଇଏରୁ ଦେଖିଛୁ, ଯେତେ ସବୁ ମୁଁ ସାକ୍ଷୀ କଣ, ମୁଁ ନିଜର ପର୍ସନାଲ ଏକ୍ସପିରିଏନ୍ସ କହୁ, ଯେତେବେଳେ ମୁଁ ଅନୁଭବ ଆଉ ବର୍ଷାଙ୍କ ସହିତ କଥା ହେଇଥିଲି, ଦେ ବୋଥ ଆର୍ ଗୋଟିଏ ଥିଲା, ଆମର ଫିଜିକାଲ ରିଲେସନସିପ ନଥିଲା। ଯଦି ଗୋଟେ ବିବାହର ଅନୁଷ୍ଠାନର ଯୋଉ ମୂଳଦୁଆ ନାହିଁ, ତାହେଲେ ଆପଣ କଣ ଆଗକୁ ଯିବେ? କୋଉ ସ୍ୱପ୍ନ ଦେଖିବେ? ଗୋଟେ ପୁଅ, ଗୋଟେ ହଜବେଣ୍ଡ ଯଦି ତା ସ୍ତ୍ରୀ ଠାରୁ ଅତ୍ୟାଚାର ହେଲା, ତାହେଲେ ଏଇ ଯୋଉଟା ଆପଣ, ଇଟ୍ is the evidence, ଯୋଉଟା ସମସ୍ତ ସମାଜ ବର୍ଗ ଦେଖୁଛି କି ଏଇଟା ଗୋଟେ ଜୀବନ୍ତ ଏଭିଡେନ୍ସ, ଯୋଉଟା କି ଆମେ ମାନେ ଦେଖୁଛୁ ଗୋଟେ ପୁଅ ନ୍ୟାୟ ପାଏ। ଯଦି ତମ ଭିତରେ କିଛି ନାହିଁ, ଇଏ କହୁଛନ୍ତି ଡୋମେଷ୍ଟିକ ଭାଇଲେନ୍ସ ଆଲିଗେସନ କରୁଛନ୍ତି, ସବୁ ପ୍ରକାର ମତେ ନିର୍ଯାତିତା କରୁଛନ୍ତି, ଯଦି ଗୋଟେ ବର୍ଷା ଭିକ୍ଟିମ କହୁଛନ୍ତି, ତାହେଲେ ତମେ କାହିଁକି ସେ ବାହାଘରେ ରହିବାକୁ ଚାହୁଁଛ? ବିଭୁ, ମତେ କୁହ, ଯଦି ଗୋଟେ ଝିଅ ନିର୍ଯାତିତା ହଉଛି, ଗୋଟେ ଝିଅ ତାକୁ ଡୋମେଷ୍ଟିକ ଭାଇଲେନ୍ସ କରୁଛନ୍ତି, ତାର ପରିବାର ତାକୁ ହତସତ କରୁଛନ୍ତି, ସୁପ୍ରିମକୋର୍ଟ ତ ନିଜେ କହିଲେ କି ଯଦି ତମର ଅତ୍ୟାଚାର ହଉଛି, it is better to decide divorce, mutual divorce କରିଦିଅନ୍ତୁ, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଆନ୍ତୁ। ଆଗକୁ ଆଉ ଯୋଉ ବାହାଘରେ ଆମେ ଯେମିତି କହୁଛୁ ମ୍ୟୁଚୁଆଲ କନସେଣ୍ଟ କାରେ ହେଇଯିବ, ମ୍ୟୁଚୁଆଲ ରିଲେସନସିପ ଏଷ୍ଟାବ୍ଲିଶ ହବ, ଆଙ୍କ ଭିତରେ ତ କିଛି ନାହିଁ, କାରଣ ଝିଅ ଏଠି ସ୍ତ୍ରୀ
ଗୋଟେ ଝିଅ କାହିଁକି ଚାହିଁବନି? ତାର ମଧ୍ୟ ତ କିଛି ଭିନ୍ନ କାରଣ ଥାଇପାରେ।
ଶୁଣନ୍ତୁ।
ଗୋଟେ ଝିଅ ସର୍ବଦା ଚାହିଁବ ନିଜ ପରିବାର କେମିତି ଆଗକୁ ବଢୁ, ସୁଖରେ ବଢୁ, ଶାନ୍ତିରେ ରହୁ।
କିନ୍ତୁ ଏଇଠି ସେଇଟା ହଉନି ନା। ଏଠି ସେ ବର୍ଷା କଣ, ବର୍ଷା ତ ନିଜ ସ୍ୱାମୀ ସହିତ ସମ୍ପର୍କ ଆଗକୁ ବଢୁନାହାନ୍ତି। ଆପଣ କୁହନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଆମେ ଯଦି ଭାଇ ଭଉଣୀ ସମ୍ପର୍କରେ ଯଦି ଗୋଟେ ଡିଫାଇନ କରିବା, ଏଇଟା କଣ ସମାଜ ଆକ୍ସେପ୍ଟ କରିବ ନା ସେ ପୁଅ ନିଜେ ଆକ୍ସେପ୍ଟ କରିବ ନା ତା ପରିବାର ଆକ୍ସେପ୍ଟ କରିବେ? ଆପଣ କହୁଛନ୍ତି ଗୋଟେ ପରିବାରକୁ ଆମେ ଗୋଟେ ସ୍ୱାମୀ ସ୍ତ୍ରୀକି ବ୍ରଦର ଆଣ୍ଡ ସିଷ୍ଟର
ମ୍ୟାଡାମ, ଯୋଉ ଶାରୀରିକ ସମ୍ପର୍କ କଥା ମଧ୍ୟ ଆସୁଛି, ତା ପଛର କାରଣ ଆମକୁ ତ ଜଣା ନାହିଁ, କିନ୍ତୁ ଏଥିରେ ଯେ କେବଳ ବର୍ଷା ଦାୟୀ, ଅନୁଭବଙ୍କର କୌଣସି ଭୁଲ ନଥିବ, ଏକଥା କେମିତି କୁହାଯାଇପାରେ?
ଶୁଣନ୍ତୁ, ମୁଁ କହିଲି ନା, ଏବେ ଜଜମେଣ୍ଟ ଯୋଉଟା ଆସିଲା, ଡିଭୋର୍ସକୁ ରିଜେକ୍ଟ କଲେ, ସେଟା ଫ୍ୟାମିଲି କୋର୍ଟ କିଛି ତ ଗ୍ରାଉଣ୍ଡ ଦେଖିକି ରିଜେକ୍ଟ କରିଥିବେ। ତାପରେ ଆଙ୍କର ଯୋଉ ରେଷ୍ଟିଟ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍, ତାକୁ ମଧ୍ୟ ଦେଖିକି କିଛି ରିଜେକ୍ଟ କରିଥିବେ। ତ ତାଙ୍କର ଯୋଉ ରିଜେକ୍ସନଟା ମୁଁ କହୁଛି କାହିଁକି ରିଜେକ୍ଟ କରିଥିବେ, କାରଣ ବୋଥ ପାର୍ଟି ଆଇଦର ତମେ ଏଲାଉ କରିଥାନ୍ତ ଜଣକର, ଜଣକର ରିଜେକ୍ଟ କରିଥାନ୍ତ, ମୁଁ ଆଜ ଏ ଲୟର ବୁଝିପାରିଥାନ୍ତି। କିନ୍ତୁ ଆପଣ ବୋଥ କେସ୍କୁ ରିଜେକ୍ଟ କରିବାଟା ମାନେ ମୁଁ ବୁଝିପାରୁନି। ଆପଣ ଇଆଡେ ରେଷ୍ଟିଟ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍ କୁ ରିଜେକ୍ଟ କରିଦେଲେ, ଇଆଡେ ଡିଭୋର୍ସକୁ ରିଜେକ୍ଟ କରିଦେଲେ, that means what? ଏଟା ତ ମୁଁ ଭାବୁଛି ଜୁଡିସିଆରୀ ଯେତେ ସବୁ ଥିବେ ସମସ୍ତେ analysis କରୁଥିବେ।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆମ ସମାଜର ଚଳଣି ଯଦି ଆମେ ଦେଖିବା, ଗୋଟେ ପୁରୁଷ ଯଦି ଡିଭୋର୍ସ ଦେଇଦିଏ ତାହେଲେ ସାଙ୍ଗେ ସାଙ୍ଗେ ସେ ବିବାହ କରିପାରିବ, କିନ୍ତୁ ଗୋଟେ ଝିଅ କ୍ଷେତ୍ରରେ ସର୍ବଦା ସମ୍ଭବ ନଥାଏ।
ଆପଣ ବୋଧେ ସମାଜକୁ ଆଉ ଠିକ ସେ ତର୍ଜମା କରୁନାହାନ୍ତି। ଆପଣ ଦେଖିବେ, ଯଦି ଗୋଟେ ପୁଅଟେ ଡିଭୋର୍ସି, ବର୍ତ୍ତମାନ ତାକୁ ଝିଅ ମିଳିବେନି। ଯଦି ଝିଅଟେ ଡିଭୋର୍ସି ଅଛି, ସେ ତାର ପୁରା ମାଲଟା ଉଠେଇକି ଆଣିଥିବ ସେଠୁ ସ୍ୱାମୀ ପାଖରୁ। ତାକୁ ତା ପଛରେ ମାଳ ମାଳ ଲୋକ ବର୍ତ୍ତମାନ ଅଛନ୍ତି। ଆପଣ ଦେଖନ୍ତୁ, ତା ପାଇଁ ୱେବସାଇଟ ଖୋଲା ସରିଲାଣି। ଆପଣ ଯେତେବେଳେ ଗୋଟେ ପୁଅଟେ ଡିଭୋର୍ସ ହେଇଥିବ, ବିନା ମାଲିକରେ ଲଣ୍ଡା ହେଇଯାଇଥିବ।
ସେଇ ଝିଅ ତ ନିଜ ପରିବାର, ବାପା ମା ସମସ୍ତଙ୍କୁ ଛାଡି ସେଇ ଲୋକ ପାଖକୁ ଯାଇଥିବ ସାର୍।
ସିଏ ବିନା ମାଲିକରେ ଲଣ୍ଡା ହେଇକି ଥିବ ବିଭୁ ବାବୁ, ତା ପାଖରେ ଖାଇବାକୁ ଆଉ ପଇସା ନଥିବ। କିନ୍ତୁ ଯୋଉ ଝିଅଟି ଡିଭୋର୍ସ ନେଇକି ଯାଇଥିବ, ସିଏ ପୁରା ମାଲେ ମାଲ, ତା ପାଖରେ ମିନିମମ୍ 10 ଲାକ୍ସ ଥିବ। ଏବଂ ଯୋଉଠି ଆପଣ ଯଦି ଦେଖିବେ ଘଟଣାଟିକୁ ଯଦି
ନା, ସେଇଟା ତ କିଏ କିଛି କାହାକୁ ଦୟା କରୁନାହାନ୍ତି ନା, ବା ସମସ୍ତଙ୍କ କେସରେ ସେ ସମାନ ସ୍ଥିତି ହୁଏନି।
ତର୍ଜମା କରିବେ, ବିବାହ ପରେ ସମସ୍ତଙ୍କ କ୍ଷେତ୍ରରେ ସମାନ ସ୍ଥିତି ଆସେ। ଆପଣ ବର୍ତ୍ତମାନ ଯୋଉ ସିଚୁଏସନ ଦେଖନ୍ତୁ, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଅର୍ଥାତ୍ ଗୋଟେ ଝିଅଟିଏ ଯେତେବେଳେ ବାହାଘର ହେଇକି ଆସୁଛି, ଯେତେବେଳେ ସେ ଡିଷ୍ଟର୍ବାନ୍ସ କ୍ରିଏଟ କରୁଛି, ପୁରୁଷଟିକୁ ଟର୍ଚର କରୁଛି, ପୁରୁଷର ଜୀବନଟାକୁ କଲବଲ କରି ଖାଉଛି, ତା ପରିବାର ନାଁରେ ମିଥ୍ୟା ମକଦ୍ଦମା କରୁଛି, ତାକୁ 125ରେ ମେଣ୍ଟେନାନ୍ସ
ମ୍ୟାଡାମ ମୋନାଲିସା ଗନ୍ତା, ତାହେଲେ କଣ ଆମେ ସବୁ କ୍ଷେତ୍ରରେ କହିପାରିବା କି?
ଏଇ ସବୁ ଜିନିଷ କରିବା ଦ୍ୱାରା ସେ ହାରାସମେଣ୍ଟ
ମ୍ୟାଡାମ ମୋନାଲିସା ଗନ୍ତା, ଆମେ ତାହେଲେ ସବୁ କ୍ଷେତ୍ରରେ କହିପାରିବା କି ପୁଅମାନେ ହିଁ ଠିକ ଏବଂ ଝିଅମାନଙ୍କ ଦ୍ୱାରା ହିଁ ଏଭଳି ସ୍ଥିତି ସୃଷ୍ଟି ହଉଛି?
ଦେଖନ୍ତୁ, ଆମେ ମେଜରିଟି ଦେଖିଲେ, ଶୁଣନ୍ତୁ, ଆମେ କହିପାରିବାନି କି 100 ଜଣ ଭିକ୍ଟିମ ଅଛନ୍ତି ଆଉ।
ତା ଭିତରୁ ସମସ୍ତେ ଭଲ ଅଛନ୍ତି ବୋଲି ଆମେ କହିବାନି, କାରଣ ଅନରେବଲ ସୁପ୍ରିମକୋର୍ଟ ନିଜେ କହିଦେଲେ ଅନେଶ କୁମାର ଭର୍ସେସ ଷ୍ଟେଟ୍ ଅଫ ବିହାର କି ଲ କୁ ମିସୟୁଜ କରାହଉଛି। କିନ୍ତୁ ଏଇଠି କଣ ହଉଛି ନା ବିଭୁ, ଆଜିର ଯୋଉ କେସଟା ଆପଣ ଦେଖନ୍ତୁ, ଡୋମେଷ୍ଟିକ ଭାଇଲେନ୍ସ ଯୋଉ ଫାଇଲ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ୟା ଦ୍ୱାରା କଣ ହବ? ଆମର ଡୋମେଷ୍ଟିକ ମେଣ୍ଟେନାନ୍ସ ରହୁଛି, ସିଏ ବର୍ତ୍ତମାନ ମେଣ୍ଟେନାନ୍ସ କ୍ଲେମ କରିବେ, ମେଣ୍ଟେନାନ୍ସ ଏଣ୍ଟାଇଟେଲ କରିବେ, ତାଙ୍କର ଯୋଉ ରାଇଟ୍ ଯାକ ଅଛି ସେ ରାଇଟ୍ ଯାକ ସେ ଏଷ୍ଟାବ୍ଲିଶ କରିବେ। ତ ଏଇଟା କଣ କୋର୍ଟର ଯୋଉ ଆମର ଯୋଉ ଲିଗାଲ ସିଷ୍ଟମ ଅଛି, କୋଉଠି ନା କୋଉଠି ଯୋଉ ଜଜ୍ ଯୋଉଟା ଆମର ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି କି ଯଦି ତମର ଖରାପ ମ୍ୟାରେଜ ଆପଣ ଅନୁଭବ କରୁଛନ୍ତି, any husband or wife, it is better to stay decide କି ଅଲଗା ରହିବା ପାଇଁ। ଆପଣଙ୍କ ଭିତରେ ଯେତେ ମାଡ଼ଗୋଳ ହଉ, ଆମ ଭିତରେ ସମାଜରେ କେତେ ମ୍ୟାରେଜ ଅନୁଷ୍ଠାନ ଆମେ ଦେଖୁଛୁ, ଆମକୁ
ଡକ୍ଟର ସୁନିତା ପଟ୍ଟନାୟକ, ଡକ୍ଟର ସୁନିତା ପଟ୍ଟନାୟକ, ଏମିତି ବି ଆମେ ସ୍ଥିତି ଦେଖୁଛେ, ଅନୁଭବ ବାରମ୍ବାର ସୋସିଆଲ ମିଡିଆରେ ଆସୁଛନ୍ତି, ନିଜର ମନ କଥା କହୁଛନ୍ତି, କିନ୍ତୁ ବର୍ଷା ସେ କଥା କହିପାରୁନାହାନ୍ତି, ଯାହାଦ୍ୱାରା ବର୍ଷାଙ୍କ ପ୍ରତି ଗୋଟେ ଧାରଣା, ଗୋଟେ ଭିକ୍ଟିମ କାର୍ଡ ମଧ୍ୟ ପ୍ଲେ କରୁଛନ୍ତି ଅନୁଭବ। ତ ଗୋଟେ ବର୍ଷାଙ୍କ ପାଇଁ ଗୋଟେ ଭିନ୍ନ ଧାରଣା ସମସ୍ତଙ୍କର ସୃଷ୍ଟି ହେଉଛି କି ତାକୁ ନେଇ?
ଦେଖନ୍ତୁ, ନିଶ୍ଚୟ ଯିଏ ଚୁପ୍ ରହିବା, ଦେଖନ୍ତୁ, ଯୋଉ କହନ୍ତିନି ଯିଏ ଚୁପ୍ ରହେ ଚୁପ୍ ସଇତାନ କୁହାଯାଏ, ସେଇଟା ଦେଖନ୍ତୁ, ଏଠି ଆପଣ ଚୁପ୍ ରହିବା କିଛି କାରଣ ନାହିଁ। ଆପଣ ତ ନିଜେ କୋର୍ଟରେ ଫାଇଲ ଡୋମେଷ୍ଟିକ ଭାଇଲେନ୍ସ। ଦେଖନ୍ତୁ ବିଭୁ, ମୁଁ ଏ କଥା କହିବି, ଯଦି ଆପଣ କହୁଛନ୍ତି ମତେ ମେଣ୍ଟାଲ ହାରାସ କରାଯାଉଛି, ତାହେଲେ ଫିଜିକାଲ ରିଲେସନ ବି ତ ହାରାସମେଣ୍ଟ ହେଇପାରିଥାନ୍ତା। ଯଦି ଆପଣ ଡୋମେଷ୍ଟିକ ଭାଇଲେନ୍ସକୁ ନେଇ ପାରୁଛନ୍ତି, ଡୋମେଷ୍ଟିକ ତାଙ୍କୁ ହାରାସ କରାଯାଇଛି, ଫିଜିକାଲି ହାରାସମେଣ୍ଟ ସେ ପାଇଥାନ୍ତା ନାହିଁ? ତାକୁ ତ ସେ ଗୋଟେ ତାକୁ ଗୋଟେ କ୍ଲଜ କରିକି ଲେଖିଥାନ୍ତେ ନା, ନିଶ୍ଚୟ ଗୋଟେ କ୍ଲଜ କରି ଲେଖିଥାନ୍ତେ। ତ ଏଠି ମୁଁ କହିବା କଥା, ଯଦି ବର୍ଷାଙ୍କୁ ଏତେ ସବୁ ପ୍ରୋବ୍ଲେମ ହଉଛି, ଫେର ବି ସେ କାହିଁକି ଚାହୁଁଛନ୍ତି ତାଙ୍କ ୱାଇଫ ହେଇକି ରହିବା ପାଇଁ? What is the reason behind it?
ସବୁ ସ୍ତ୍ରୀ ଚାହାନ୍ତି।
ଯଦି ସବୁ ସ୍ତ୍ରୀ ଚାହାନ୍ତି, ଯଦି ସବୁ ସ୍ତ୍ରୀ ଚାହାନ୍ତି, ତାହେଲେ ସବୁ ସ୍ତ୍ରୀ ସ୍ତ୍ରୀ ହବାକୁ ଚାହାନ୍ତି ନା ଭଉଣୀ ହେବାକୁ ଚାହାନ୍ତି? ଗୋଟିଏ ତ ମୁଁ ଆପଣଙ୍କୁ କହିଲା, ଏଇଟା ଗୋଟିଏ ଫିଜିକାଲ ରିଲେସନ ଯୋଉଟା ସବୁ ରିଲେସନକୁ ମାନେ ଡିଫରେନ୍ସିଏଟ କରେ ଏଇ ଗୋଟିଏ ରିଲେସନକୁ। ମତେ କୁହନ୍ତୁ, କୋଉ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ପୂର୍ବ କାଳ ଆପଣ ହିସାବ କରିବେ, ଯୋଉମାନଙ୍କର ଏଇଟା ହିଁ ଗୋଟେ ବେସ୍ ନୁହଁ। ମତେ କୁହନ୍ତୁ, ଆଦି କାଳ ନେଇକି ଆଜି ପର୍ଯ୍ୟନ୍ତ କୌଣସି ସ୍ୱାମୀ ସ୍ତ୍ରୀଙ୍କ ଏଇ ରିଲେସନଟା ନଥାଇକି ସ୍ୱାମୀ ସ୍ତ୍ରୀ ବିବେଚିତ ହେଇଛନ୍ତି କି?
ମ୍ୟାଡାମ ମୋନାଲିସା ଗନ୍ତାୟତ, ଆମେ ବିଭିନ୍ନ ସମୟରେ ଆଇନର ଲଢ଼େଇରେ ବିଭିନ୍ନ କଥା ଦେଖେ, ବିଭିନ୍ନ ଷ୍ଟେଟମେଣ୍ଟ ଦେଖେ, ବିଭିନ୍ନ ତଥ୍ୟ ପ୍ରମାଣ ମଧ୍ୟ ଦେଖେ ଏବଂ ବେଳେବେଳେ ତାହା ଭୁଲ ମଧ୍ୟ ହୋଇଥାଏ। ଆକ୍ରୋଶମୂଳକ ଭାବରେ ବା ସେ ସମୟର ଯେଉଁ ରାଗ ମଣିଷ ମୁଣ୍ଡରେ ଚଢ଼ି ଯାଇଥାଏ, ସେ ସମୟରେ ସେ କିଛି ବି କରିଯାଇଥାଏ। ଏହାକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇ ପାରିବନି କି? ବା ଯଦି ସେଭଳି କିଛି ଅଛି ବିବାଦ, ତାକୁ ସମାଧାନ କରିବା ପାଇଁ କୌଣସି ରାସ୍ତା ନାହିଁ କି?
ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟଟା ପଢି ଦଉଛି, ତମର ସେ ପ୍ରଶ୍ନର ଉତ୍ତର ଅଛି। "Irretrievable breakdown of marriage should be ground for divorce" ଯୋଉଟା କୁହାଯାଇଛି। Not all marriages are happy and not all divorce are unhappy. For those who want to out of bad marriage, Supreme Court କହିଲେ କି it is better to stay decide କି ତମର ଡିଭୋର୍ସ କରିବାକୁ ଚିନ୍ତା କର। ଯଦି ତମେ, ବହୁତ ଜଣ ଅଛନ୍ତି ଯୋଉମାନେ କହୁଛନ୍ତି ଆମେ ମ୍ୟାରେଜରେ ଖୁସିରେ ଅଛୁ, ବହୁତ ଜଣ କହୁଛନ୍ତି ଆମେ ଅନହ୍ୟାପି ଅଛୁ। ତ ଏଇ ଯୋଉ ଗ୍ରାଉଣ୍ଡରୁ ଦେଖାଯାଉଛି, ଗୋଟେ ଜଜମେଣ୍ଟ ଯୋଉଟା ଆସୁଛି, ଯଦି ତମର ମ୍ୟାରେଜରେ ବୋଥ ପାର୍ଟି, ମୁଁ କହୁଛି ନା, ମନେକର ବର୍ଷା କଥା ଆପଣ ପଚାରୁଛନ୍ତି, ମନେକର ବର୍ଷା ସିଏ ଗୋଟେ ଭିକ୍ଟିମ ହଉଛି। ଯଦି ଆପଣଙ୍କ କହିବା କଥା ଅନୁସାରେ ଭିକ୍ଟିମ ମାନେ କଣ? ମତେ ସ୍ୱାମୀ ତରଫରୁ ଗାଳି ମିଳୁଥିବ, ମତେ ସ୍ୱାମୀ ତରଫରୁ ଫିଜିକାଲ ରିଲେସନସିପ ମିଳୁନଥିବ, ମତେ ସ୍ୱାମୀ ତରଫରୁ ମତେ ସେ ସ୍ତ୍ରୀର ଆଖ୍ୟା ଦଉନଥିବେ, ସିଏ ମତେ ସ୍ତ୍ରୀ ବୋଲିକି ଗ୍ରହଣ କରୁନଥିବେ, ମତେ କୌଣସି ପ୍ରକାର ଯୋଉ କହନ୍ତି ଅନ୍ୟ ଅନୁଭବ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଥିବେ, ସିଏ ମତେ ସ୍ତ୍ରୀର ଦର୍ଜା ଦଉନଥିବେ, ସ୍ତ୍ରୀର ସମ୍ମାନ ଦଉନଥିବେ, ତାହେଲେ ଏଟାକୁ କୁହାହବ ହଁ, ଇଏ ବର୍ଷା ପ୍ରିୟଦର୍ଶିନୀ ଭିକ୍ଟିମ। କାରଣ ତାକୁ ତାଙ୍କ ସ୍ୱାମୀ ତାକୁ ଛୁଇଁବାକୁ ଦଉନାହାନ୍ତି, ତାଙ୍କ ସ୍ୱାମୀ ତାଙ୍କଠୁ ଦୂରରେ ଶୋଉଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଡୋମେଷ୍ଟିକ ଆବ୍ୟୁଜ କରୁଛନ୍ତି, ଅର୍ଥନୀତି ସ୍ତରରେ ତାଙ୍କୁ ପଇସା ଦଉନାହାନ୍ତି ଚଳେଇବା ପାଇଁ ଯଦି, ଆଉ ହଁ, ସୋସାଇଟିକି ସେ ଛାଡୁନାହାନ୍ତି, ତାଙ୍କ ପ୍ରଫେସନକୁ ସେ ଏଲାଉ କରୁନାହାନ୍ତି, ଯୋଉ କହନ୍ତି ପୁରା, ଯୋଉ କହନ୍ତି ନିଜକୁ ପୁରା ଭିକ୍ଟିମ କରିକି ତାକୁ ଅନୁଭବ ପିଟୁଛି, ମାରୁଛି, ମଦ ପିକି ରାତିରେ ଗଡଉଛି, ଏଇସବୁ ଯଦି କଥା ଆସିବ, ତାହେଲେ କୋଉଠି ନା କୋଉଠି ଏଠି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଭିକ୍ଟିମ ହଉଛନ୍ତି। କିନ୍ତୁ ଏଠି କଥାଟା କଣ ଯେ ଅନୁଭବ ନିଜେ କହୁଛନ୍ତି କି ମୋ ସହିତ ମୋ ସ୍ତ୍ରୀ ଫିଜିକାଲ ରିଲେସନସିପ ରଖୁ ନାହିଁ। କେସରେ ତାଙ୍କର ଫର୍ଷ୍ଟ ଏଲିଗେସନ ହେଲା ମୋ ସ୍ତ୍ରୀ ମୋଠୁ ଦୂରରେ ଶୋଉଛି। ଯେତେବେଳେ ଏଇ first point
ଏସବୁ ଯୋଉ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ପ୍ରମାଣିତ କରିବା ମଧ୍ୟ ଯଥେଷ୍ଟ କଷ୍ଟସାଧ୍ୟ ଏବଂ ସେ ଚର୍ଚ୍ଚା କାହିଁକି, ସେ ମଧ୍ୟ ଗୋଟେ ଭିନ୍ନ ପ୍ରସଙ୍ଗ। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଘରେ ଘରେ ଝଗଡ଼ା, ସମସ୍ତଙ୍କ ମଧ୍ୟରେ ମତାନ୍ତର ମନାନ୍ତର ରହିଥାଏ। ତା ଅର୍ଥ କଣ ବିଚ୍ଛେଦ ହୋଇଯିବା ହିଁ ବା ଶ୍ରେୟସ୍କର କି? ଏବଂ ସ୍ତ୍ରୀମାନେ ବା ମହିଳାମାନେ ଯିଏ ବିଚ୍ଛେଦ ହେଉଛନ୍ତି କୌଣସି ଭୁଲ ବୁଝାମଣା ଦ୍ୱାରା, ସେମାନେ ସେଇଭଳି ନିଜର ଯାହା ଦରକାର ବା ଆବଶ୍ୟକତା ଯାହା ଅଛି ସେଇ କ୍ଷତିପୂରଣ ପାଇକି ଚାଲିଯିବା, ଏହା ହିଁ ସମାଧାନ କି?
ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ପ୍ରଥମରୁ ବୁଝେଇକିରି କହିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଲା, ଯେମିତି ଗୋଟେ କଏନ ର ଦିଟା ପାର୍ଶ୍ୱ, ଗୋଟେ ହେଡ ଆଉ ଗୋଟେ ଟେଲ, ଯୋଉ ଭଳି ଭାବରେ ଗୋଟେ ଟ୍ରେନଟେ ଯାଉଛି, ଦିଟା ପଟରୀରେ ଯାଉଛି ପୁରା।